ବରଗଡ଼ ଜିଲ୍ଲା ପାଇକମାଲ ସାଲେପାଲି ଜଙ୍ଗଲରେ ପୋଲିସ ମାଓ ମୁହାଁମୁହିଁ। ପୋଲିସ ଗୁଳିରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀମାନେ ଛତିଶଗଡ଼ର ହୋଇଥିବା ସନ୍ଦେହ କରୁଛି ପୋଲିସ। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ 303 ଏବଂ ଏସ୍ଏଲ୍ଆର୍ ଗନ୍ ସହିତ 80ଟି ଜୀବନ୍ତ ଗୁଳିକୁ ଜବତ କରିଛି ପୋଲିସ। ଏଥିସହିତ କିଛି ମହିଳାଙ୍କର ଫଟୋ, କାଲକୁଲେଟର ଏବଂ ନଗଦ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଏନକାଉଣ୍ଟର ପରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନ ଚାଲିଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ପାଇକମାଲରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ IG Sukanta Nath. Police DG RP ଶର୍ମାଙ୍କର କଣ ରହିଛି ଏନେଇ ପ୍ରତିକ୍ରିୟା ଶୁଣନ୍ତୁ।
ରାତ୍ରି ପ୍ରାୟ 9ଟା ପାଖାପାଖି ସେ ମାଓଇଷ୍ଟ ମାନଙ୍କୁ ଗ୍ରୁପକୁ ସ୍ପଟ କରାଗଲା। ସେମାନେ ପୋଲିସ ଲୋକଙ୍କୁ ଯେତେବେଳେ ଦେଖିଲେ ତ ସଡନଲି ଫାୟାର ଆରମ୍ଭ କରିଦେଲେ। ପୋଲିସ ତାକୁ ସେଲ୍ଫ ଡିଫେନ୍ସରେ ସାଙ୍ଗେ ସାଙ୍ଗେ ରିଟେଲିଏଟରୀ ଫାୟାର କଲେ। ସେଥିରେ କମ୍ବିଂ ଅପରେସନ କରାଗଲା। ଦୁଇଟା ମାଓଇଷ୍ଟର ଡେଡ୍ ବଡି ରିକଭର ହେଇଛି। ଗୋଟେ ମହିଳା ମାଓଇଷ୍ଟ ଅଛି ଆଉ ଜଣେ ପୁରୁଷ ଅଛି। ମୂଳ ନିବାସୀ ଛତିଶଗଡ଼ର ହେବାର ଜଣାପଡୁଛି। ଆଜ୍ଞା, ସେମାନଙ୍କ ପାଖରୁ ଗୋଟେ 303 ରାଇଫଲ ଆଉ ଗୋଟେ ଆମ୍ୟୁନିସନ୍ସ ରିକଭର ମଧ୍ୟ ହେଇଛି।